ତ ଏବେ ଭୋଟର ଆଇଡି କାର୍ଡ଼କୁ ନେଇ ଆସିଲା ବହୁତ ହି ବଡ଼ ଅପଡେଟ୍। ଆଜିକା ଡେଟ୍ରେ କାହା ପାଖରେ ବା ଭୋଟର ଆଇଡି କାର୍ଡ଼ ନାହିଁ? ତ କ'ଣ ଆସିଲା ଭୋଟର ଆଇଡି କାର୍ଡ଼କୁ ନେଇ ଅପଡେଟ୍? ଯଦି ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନ ଦେଖୁଛନ୍ତି, ତାହେଲେ ଭୋଟର ଆଇଡି କାର୍ଡ଼ ପାଇଁ ବହୁତ ହି ବଡ଼ ପ୍ରୋବ୍ଲେମରେ ପଡ଼ିପାରନ୍ତି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେନି। 18 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ଭାରତର ନିର୍ବାଚନ ଆୟୋଗ ଦ୍ୱାରା ଦେଶରେ ଭୋଟର ପରିଚୟପତ୍ର ରହିବା ବାଧ୍ୟତାମୂଳକ ଅଟେ। ପରିଚୟପତ୍ର ଯଥା ଭୋଟର ପରିଚୟପତ୍ର ବିନା ଜଣେ ଭୋଟ ଦେଇପାରିବ ନାହିଁ। 18 ବର୍ଷ ବୟସ ପରେ ସମସ୍ତେ ନିଜର ଭୋଟର ପରିଚୟପତ୍ର ତିଆରି କରନ୍ତି। ତ ଭୋଟର କାର୍ଡ଼କୁ ନେଇ କ'ଣ ଆସିଛି ନୂଆ ନିୟମ, ଜାଣି ରଖନ୍ତୁ। ଏକରୁ ଅଧିକ ଅଞ୍ଚଳର ଭୋଟର ଆଇଡି କାର୍ଡ଼ ଧାରଣ କରିବା ହେଉଛି ଧାରା 17ର ଉଲ୍ଲଂଘନ। ଏଭଳି ପରିସ୍ଥିତିରେ ଯଦି କେହି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ଜେଲ୍ ଯିବାକୁ ପଡ଼ିପାରେ। ଯଦି ଆପଣଙ୍କର ମଧ୍ୟ ଦୁଇଟି କାର୍ଡ଼ ଅଛି ଏବଂ ଆପଣ ଅନ୍ୟ କୌଣସି ସ୍ଥାନରେ ରହୁଥିଲେ, କିନ୍ତୁ ସ୍ଥାନ ପରିବର୍ତ୍ତନ ହେତୁ ଆପଣଙ୍କୁ ଏକ ନୂଆ ପରିଚୟ ପତ୍ର ତିଆରି କରିବାକୁ ପଡ଼ିଲା, କିନ୍ତୁ ଆପଣ କେବଳ ଗୋଟିଏ ପରିଚୟ ପତ୍ର ବ୍ୟବହାର କରନ୍ତି, ତେବେ ପୁରୁଣା କାର୍ଡ଼ ବନ୍ଦ ହେବା ଉଚିତ। ତଥାପି ଯେଉଁମାନେ ଏକାଧିକ ଥର ଭୋଟ ଦେବେ, ସେମାନେ ଦୁଇଟି ଭୋଟର ପରିଚୟ ପତ୍ର ବ୍ୟବହାର କରନ୍ତି। ଏଥିସହ ଯଦି ସେମାନେ ଭାରତ ନିର୍ବାଚନ ଆୟୋଗର ନିୟମ ପାଳନ କରନ୍ତି ନାହିଁ, ତେବେ ଏପରି ଲୋକଙ୍କୁ ଜୋରିମାନା ଦେବାକୁ ପଡ଼ିବ। ତ ଯଦି ଆପଣଙ୍କର ବି ଦୁଇଟି ପରିଚୟ ପତ୍ର ଅଛି, ତେବେ କ'ଣ କରିବେ? ଯଦି ଆପଣଙ୍କର ମଧ୍ୟ ଦୁଇଟି ପରିଚୟ ପତ୍ର ଅଛି, ତେବେ ଏଥିପାଇଁ ଆପଣଙ୍କୁ ଭାରତ ନିର୍ବାଚନ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ। ଏଠାକୁ ଯାଇ ଆପଣଙ୍କର ଫର୍ମ ନମ୍ବର 7 ପୂରଣ କରିକି ଫର୍ମକୁ SDM, BLO କାର୍ଯ୍ୟାଳୟରେ ଦାଖଲ କରିବାକୁ ପଡ଼ିବ। ତ ଯଦି ଆପଣଙ୍କର ମଧ୍ୟ ଦୁଇଟି ଭୋଟର ଆଇଡି କାର୍ଡ଼ ଅଛି, ତାହେଲେ ଆପଣ ଶୀଘ୍ର ଭାରତ ନିର୍ବାଚନ କାର୍ଯ୍ୟାଳୟକୁ ଯାଆନ୍ତୁ ଏବଂ ଆପଣଙ୍କର ଫର୍ମ ନମ୍ବର 7 ପୂରଣ କରିକି ଆପଣଙ୍କର ପୁରୁଣା ଭୋଟର ଆଇଡି କାର୍ଡ଼କୁ ଶୀଘ୍ର ବନ୍ଦ କରନ୍ତୁ। ତ ଇଏ ଥିଲା ଅପଡେଟ୍। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।